ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁରରେ ବିଭିନ୍ନ ମନ୍ଦିରରେ ଆଜି ବିନା ଭକ୍ତରେ ପାଳନ ହୋଇଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ମନ୍ଦିର ବନ୍ଦ ଯୋଗୁଁ ଭକ୍ତମାନେ ବାହାରେ ରହି ପ୍ରଭୁଙ୍କ ଦର୍ଶନ କରୁଥିବା ଦେଖାଦେଇଥିଲା। ଶୃଙ୍ଖଳିତ ଭାବରେ ଏହି ବାହୁଡ଼ା ପର୍ବ ପାଳନ ହୋଇଯାଇଥିବା ଦେଖାଦେଇଥିଲା। ପୂଜାରୀମାନେ ମନ୍ଦିର ଭିତରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ବଡ଼ ବଜାର ଥାନା ଅନ୍ତର୍ଗତ 18 ନମ୍ବର ୱାର୍ଡସ୍ଥିତ ଫୁଲ ସୁନ୍ଦରୀ ସାହିରେ ଥିବା ବସ୍ତିକୁ ଜବରଦଖଲ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ସୂଚନାଯୋଗ୍ୟ କି ଫୁଲ ସୁନ୍ଦରୀ ସାହି ବସ୍ତିରେ 55 ପରିବାର ପ୍ରାୟ ଦୀର୍ଘ 50 ବର୍ଷ ଧରି ରହି ଆସୁଥିବା ବେଳେ ଜାତୀୟ ସବୁଜ ନ୍ୟାୟ ଅଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ଜୁଲାଇ 6ରେ ନୋଟିସ୍ ଦିଆଯାଇଛି ଓ 20 ତାରିଖ ସକାଳ ସୁଦ୍ଧା ଜାଗା ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ଖାଲି ନ କରିବା ସତ୍ତ୍ୱେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଥାଉ କି ଏହି ବସ୍ତିରେ ମୋଟ 55 ପରିବାର ରହୁଥିବା ବେଳେ ସେଥିରୁ 45 ଜଣଙ୍କୁ 8 ନମ୍ବର ୱାର୍ଡ ସୋମନାଥ ନଗର ତୃତୀୟ ଲାଇନ୍ଠାରେ ସରକାରୀ ଗୃହ ଦିଆଯାଇଛି। ଅନ୍ୟ ପରିବାରକୁ ଏପର୍ଯ୍ୟନ୍ତ ଗୃହ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦା କହିବା ଅନୁସାରେ ବର୍ତ୍ତମାନ ବସ୍ତିର ସମୟ ବାସିନ୍ଦା ମୂଲ ଲାଗନ୍ତି। କୋଭିଡ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଘର ଭାଙ୍ଗିଦେଲେ ଆମେ ଯିବୁ କୁଆଡ଼େ, ରହିବୁ କେଉଁଠି, ଖାଇବୁ କ'ଣ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ରହିବା ପାଇଁ ଘର ନ ଦେଇ ଉଚ୍ଛେଦ କରିବା କେତେ ଦୂର ଠିକ୍ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। କମିଶନର କହିଛନ୍ତି ଯେ 2017 ମସିହା ଅଗଷ୍ଟ ମାସ 24 ତାରିଖରୁ ଜାତୀୟ ସବୁଜ ନ୍ୟାୟ ଅଧିକରଣଙ୍କ ନିର୍ଦ୍ଦେଶ ରହିଥିଲା କି ବନ୍ଦ ହୁଡ଼ା ଉପର ଜବରଦଖଲ ଉଚ୍ଛେଦ କରିବାକୁ। ତେଣୁ ବସ୍ତି ବାସିନ୍ଦାଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିବା ବେଳେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କ ସୁବିଧା ସୁଯୋଗ ଯୋଗାଇବା ନିମନ୍ତେ ବ୍ରହ୍ମପୁର ସହରରେ ଏକ ଅତ୍ୟାଧୁନିକ ପ୍ରଣାଳୀ ନିର୍ମିତ ଟ୍ରାଞ୍ଜିଟ୍ ପୋଲିସ ହାଉସ୍ର ଉଦ୍ଘାଟନ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମକୁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ରିବନ କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଭାପୁର ବଜାରସ୍ଥିତ ମହିଳା ପୋଲିସ ଥାନା ନିକଟରେ ଏକ 3 ମହଲା ବିଶିଷ୍ଟ ମଡେଲ ବିଲ୍ଡିଂର ଉଦ୍ଘାଟନ ହୋଇଛି। ଏଥିରେ ବାହାର ଜିଲ୍ଲାରୁ ଟ୍ରାଞ୍ଜିଟ୍ରେ ଆସୁଥିବା ପୋଲିସ କର୍ମଚାରୀ ନଚେତ୍ ଅନ୍ୟ ଅଞ୍ଚଳରୁ ଆସୁଥିବା ପୋଲିସ କର୍ମଚାରୀମାନେ ଆସି ରହିପାରିବେ। ଏହା ସହ ଯେଉଁ ପୋଲିସ କର୍ମଚାରୀମାନେ ସହରରେ ଡ୍ୟୁଟି କରୁଛନ୍ତି, କ୍ୱାର୍ଟରର ଆବଶ୍ୟକତା ରହିଛି, ସେମାନେ ମଧ୍ୟ ରହିପାରିବେ ବୋଲି ଡିଆଇଜି କହିଛନ୍ତି। ଏହାକୁ ନିଜର ଘର ଭାବି ସଫାସୁତୁରା ରଖିବେ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର, ହାବିଲଦାର ସଂଘର ସଭାପତି କାଳୀ ଷଡ଼ଙ୍ଗୀ ସମେତ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଇଟା ଆମର ବ୍ରହ୍ମପୁର ସିଟିରେ ଆପଣ ଜାଣିଥିବେ ଯେ ରେସିଡେନ୍ସିଆଲ ଆମର କ୍ୱାର୍ଟର ଅଭାବ ଅଛି, ଆଉ ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ଏଇଟା ଟ୍ରାନଜିଟ୍ ହାଉସ୍ଟା ତିଆରି ହେଇଥିଲା। ତାପରେ ବାହାରୁ ଯେଉଁମାନେ ଆସୁଛନ୍ତି, ଏଇଟା ଯେହେତୁ ରେଞ୍ଜ ହେଡ଼କ୍ୱାର୍ଟର, ତାଙ୍କର ବି ରହିବାରେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଠି ଆମର ଯେଉଁମାନେ ଆସୁଛନ୍ତି କର୍ମଚାରୀ, ପୋଲିସ କର୍ମଚାରୀ ଆସୁଛନ୍ତି, ତାଙ୍କର ରହିବା ପାଇଁ ଏଇଟା ବି ଅଛି। ଆଉ କିଛି ୟୁନିଟ୍, ଆମର 18ଟା ୟୁନିଟ୍ ଭିତରୁ କିଛି ୟୁନିଟ୍ ଆମର ଯେଉଁମାନେ ଅଛନ୍ତି କନଷ୍ଟେବଲରୀ, ତାଙ୍କୁ ବି ରହିବା ପାଇଁ ଏଠି ଆଲଟମେଣ୍ଟ ଅଲରେଡ଼ି କରାହେଇଛି। ଆଉ କିଛି ୟୁନିଟ୍କୁ ଆମେ ଟ୍ରାନଜିଟ୍ ହାଉସ୍ ପାଇଁ ୟୁଜ୍ କରିବୁ। ତ ମୁଁ ଆଶା କରୁଛି ଯେ ଆମର ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସର ଯେଉଁ ଅଭାବ ଥିଲା, ତାକୁ ଏଇଟା ପୂରଣ କରିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କୃଷି ଓ କୃଷକର ଅଭିବୃଦ୍ଧି ଓ ଗ୍ରାମୀଣ ବିକାଶ କ୍ଷେତ୍ରରେ ନିରନ୍ତର ଭାବେ କାର୍ଯ୍ୟରତ ନାବାର୍ଡର 40ତମ ପ୍ରତିଷ୍ଠା ଦିବସ କୋଭିଡ କଟକଣା ମଧ୍ୟରେ ଆଭାସୀ ମାଧ୍ୟମରେ ପାଳିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ଡୁଡୁଆ ବାଚେଶ୍ୱର ମନ୍ଦିରଠାରେ କଲ୍ୟାଣ ମଣ୍ଡପର ଉଦ୍ଘାଟନ, ନୂତନ ଭାବେ ଗଢ଼ି ଉଠିଥିବା ମୁଦୁଲିପଲ୍ଲୀ ପଞ୍ଚାୟତର ପଞ୍ଚାୟତ ଭବନର ଉଦ୍ଘାଟନ, ନୂତନ ବସ୍ଷ୍ଟାଣ୍ଡର ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ, ଯାହାକି ଦୀର୍ଘ ବର୍ଷ ହେଲା ବିବାଦ ଯୋଗୁଁ ନୂତନ ବସ୍ଷ୍ଟାଣ୍ଡରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ସବୁର ଆଜି ଅନ୍ତ ଘଟିଛି। ଆଜିଠାରୁ ନୂତନ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ କରିବାକୁ ମନ୍ତ୍ରୀ ଘୋଷଣା କରିବା ସହିତ ପତାକା ଦେଖାଇ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏହା ସହିତ ଭଞ୍ଜନଗର ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜିର ଏହି ମାରାଥନ କାର୍ଯ୍ୟକ୍ରମରେ ବହୁ ଲୋକଙ୍କ ସମାଗମ ହୋଇଥିଲା।
ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏ ଅବସରରେ ଆମେ ନୂତନ ଭାବେ ଗଢ଼ି ଉଠିଥିବା ଭଞ୍ଜନଗର ବ୍ଲକର ମୁଦୁଲିପଲ୍ଲୀ ଗ୍ରାମ ପଞ୍ଚାୟତର ଏକ ପଞ୍ଚାୟତ ଭବନକୁ ଆଜି ଉଦ୍ଘାଟିତ କରିଛୁ। ପ୍ରାୟ 40 ଲକ୍ଷ ଟଙ୍କା ବିନିଯୋଗରେ ଇଏ ନିର୍ମାଣ ହେଇଛି। ମୋର ଆଶା ଓ ବିଶ୍ୱାସ, ଏ ପଞ୍ଚାୟତ ଭବନ ନିର୍ମାଣ ହେବା ପରେ ଏ ପଞ୍ଚାୟତବାସୀଙ୍କ ସେବାରେ ଇଏ ଲାଗିବ ଏବଂ ଏ ଅଞ୍ଚଳର ପ୍ରଗତିଶୀଳ କାର୍ଯ୍ୟକ୍ରମ, ଏ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ଏଠି ପରିଚାଳିତ ହେବ। ଆମର ଭଞ୍ଜନଗର ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟାଳୟକୁ ଏବଂ ଆଜିଠାରୁ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ଯେଉଁ ଅଛି, ସେଠୁ ବସ୍ ଚାଲିବା ଆରମ୍ଭ ହେବ। ଏସବୁ କାର୍ଯ୍ୟକ୍ରମ ରହିଛି।
କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳାମାନଙ୍କୁ ନେଇ କରୋନା ସଚେତନତା ଅଭିଯାନ। ଏଥିରେ ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀ, ମେଡିକାଲ ଅଫିସର ରାମଚନ୍ଦ୍ର ମହାପାତ୍ର ସମେତ ସମସ୍ତ ମେଡିକାଲ କର୍ମଚାରୀ ଗର୍ଭବତୀ ମହିଳାମାନଙ୍କୁ ନ ଡରିବା ପାଇଁ ପରାମର୍ଶ ଦେଇଥିବା ବେଳେ ସମସ୍ତ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ। ଶେରଗଡ଼ ସରକାରଙ୍କ ପକ୍ଷରୁ 2021-22 ବର୍ଷ ପାଇଁ ଉତ୍ପାଦିତ ହେବାକୁ ଥିବା ଖରିଫ ଧାନ ଚାଷୀଙ୍କଠାରୁ କିଣିବାକୁ ଆଜିଠାରୁ ଶେରଗଡ଼ ବ୍ଲକରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଷୀମାନଙ୍କୁ ସଚେତନ କରିବା ପାଇଁ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଏହି ପ୍ରଚାର ରଥକୁ ବ୍ଲକ ଅଫିସ ସମ୍ମୁଖରେ ମିଳିତ ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଓ ତହସିଲଦାର ଡକ୍ଟର ଦୟସିନ୍ଧୁ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗାଣ ଅଧିକାରୀ ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ଆଜି ଆସିକା ବିଜେପି ପକ୍ଷରୁ ବିଦ୍ୟୁତ୍ ବିଭାଗୀୟ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ବାସଭବନରୁ ଏକ ମୋଟର ସାଇକେଲ ରାଲିରେ ବାହାରି ଉପଖଣ୍ଡ ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ଦେବା ସହ ଆନ୍ଦୋଳନ କରିଥିଲେ ବହୁ ବିଜେପି କର୍ମୀ। ଚାଷୀମାନଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଆଗଧାଡ଼ିରେ ବିଜେପି ନେତାମାନେ ଦାବି ଉପସ୍ଥାପନ କରିଥିଲେ। ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ଶୁଳ୍କ ବୃଦ୍ଧି ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ପ୍ରତିକୂଳ ପ୍ରଭାବ ପକାଉଛି, କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟ ନାରାୟଣ ଦାସ। ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ସରକାରଙ୍କ ଏହି ନୀତିକୁ ବିରୋଧ କରିଛନ୍ତି। ଉକ୍ତ ଧାରଣା ସ୍ଥଳରେ ଆସିକାର ଆଗଧାଡ଼ିର ନେତୃବୃନ୍ଦମାନଙ୍କ ମଧ୍ୟରେ ବିଜେପି ନେତା ରବୀନ୍ଦ୍ର ପୋଲେଇ, ନାରାୟଣ ବେହେରା, ବରିଷ୍ଠ ନେତା ଅରୁଣ ପଣ୍ଡା, ବିଦ୍ୟାନ୍ତ ଚର୍ଚ୍ଚି, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ସରୋଜ କୁମାର ଭଞ୍ଜ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସୋସିଆଲ ମିଡିଆ ପୋଷ୍ଟ ଉପରେ ହେବନି ଜେଲ୍। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମର ଧାରା କ ଉପରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ଅସାମ୍ବିଧାନିକ ଘୋଷଣା କରିବା ସହ ଏହାକୁ ରଦ୍ଦ କରିଦେଇଛନ୍ତି। IT actor ଏହି ଧାରା ସମ୍ବିଧାନର ଅନୁଚ୍ଛେଦ 19(1)ର କର ଉଲ୍ଲଂଘନ କରୁଛନ୍ତି ବୋଲି କୋର୍ଟ କହିଛନ୍ତି, ଯାହାକୁ ଭାରତର ନାଗରିକଙ୍କୁ ଭାଷଣ ବା ଅଭିବ୍ୟକ୍ତିର ସ୍ୱାଧୀନତା ଦେଇଥାଏ। କୋର୍ଟ ଆହୁରି କହିଛନ୍ତି, ଧାରା 60ର କ ହେଉଛି ଅଭିବ୍ୟକ୍ତିର ସ୍ୱାଧୀନତା ମୌଳିକ ଅଧିକାରର ଉଲ୍ଲଂଘନ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଏବେ ସୋସିଆଲ ମିଡିଆର ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଆଦିରେ ପୋଷ୍ଟ କରିଥିବା ଆଧାରରେ କୌଣସି ବ୍ୟକ୍ତିକୁ ଗିରଫ କରାଯାଇପାରିବ ନାହିଁ। ଏହା ପୂର୍ବରୁ ଧାରା 66 କ ଅନୁସାରେ ଇଣ୍ଟରନେଟ୍ରେ କୌଣସି ଲେଖା ଆଧାରରେ ପୋଲିସ ପକ୍ଷରୁ ଗିରଫ କରିବାର ଅଧିକାର ଥିଲା। ଆବେଦନକାରୀ ଶ୍ରେୟା ସିଂଘଲ ଏହି ନିଷ୍ପତ୍ତିକୁ ଏକ ପ୍ରମୁଖ ବୋଲି ଦର୍ଶାଇବା ସହ କହିଛନ୍ତି, ସୁପ୍ରିମକୋର୍ଟ ଲୋକଙ୍କ ବାକ୍ ସ୍ୱାଧୀନତା ଅଧିକାରକୁ କାଏମ ରଖିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।